ତାଇୱାନ ଆସୁଛନ୍ତି ଆମେରିକା ବାଚସ୍ପତି। ନାନ୍ସି ପେଲୋସିଙ୍କ ଗସ୍ତକୁ ଚୀନର ବିରୋଧ। ଏବେ ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି ଏସିଆ ଗସ୍ତରେ ଅଛନ୍ତି। ସେ ସିଙ୍ଗାପୁରରେ ଅଛନ୍ତି। ତାଇୱାନ ଆସିବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ ଚୀନ ଚିହିଙ୍କି ଉଠିଛି ଆଉ ଆମେରିକାକୁ ଚେତାବନୀ ଦେଇଛି। ଯଦି ନାନ୍ସି ତାଇୱାନ ଗସ୍ତ କରନ୍ତି, ଚୀନ ସେନା ଚୁପ୍ ବସିବ ନାହିଁ ବୋଲି କହିଛନ୍ତି ବେଜିଂ। ଚୀନର ବୈଦେଶିକ ମୁଖପାତ୍ର ଜାହୋ ଲିଜିୟନ କହିଛନ୍ତି, ଆମେ ସବୁ ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବାକୁ ପ୍ରସ୍ତୁତ। ଚୀନର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ସୁରକ୍ଷା ପାଇଁ ଚୀନର ପିଏଲ୍ଏ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ପଛାଇବ ନାହିଁ। ମଙ୍ଗଳବାର ନାନ୍ସି ପେଲୋସି ତାଇୱାନ ଗସ୍ତ କରିବା ସହ ତାଇପେଇରେ ରାତି କଟାଇବା ନେଇ କିଛି ତାଇୱାନ ଗଣମାଧ୍ୟମ ରିପୋର୍ଟ କରିବା ପରେ ଏଭଳି ଚେତାବନୀ ଦେଇଛି ଚୀନ।
During the phone call between President Xi and President Biden, President Xi stressed that the Chinese side's position on the Taiwan question is consistent. He stressed that safeguarding China's national sovereignty and territorial integrity is the firm will of the more than 1.4 billion Chinese people, and the public opinion cannot be denied, and those who play with fire will perish by it. We believe the U.S. will be very clear-eyed about this.
Taiwan ସୀମାରେ ଚୀନର ଯୁଦ୍ଧ ଜାହାଜ, ନାନ୍ସିଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ତାଇୱାନ ଗସ୍ତକୁ ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ଚୀନ ସେନା ତାଇୱାନ ଏବଂ ଚୀନର ମଧ୍ୟଭାଗ ସମୁଦ୍ରରେ ଏକ ଯୁଦ୍ଧ ଜାହାଜ ମୁତୟନ କରିଛି। ଏଥିସହ ମଙ୍ଗଳବାର ତାଇୱାନ ସୀମାରେ ଚୀନ କିଛି ଯୁଦ୍ଧ ବିମାନ ଉଡ଼ାଇଥିବା ଦେଖିବାକୁ ମିଳିଛି, ଯାହା ନାନ୍ସିଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ତାଇୱାନ ମଧ୍ୟ ତାର କିଛି ଏୟାରକ୍ରାଫ୍ଟକୁ ସୀମାରେ ମୁତୟନ କରିଥିବା ଦେଖିବାକୁ ମିଳିଛି।
ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ନେଇ ଏବେ ବି ଆମେରିକା କିମ୍ବା ତାଇୱାନ ପକ୍ଷରୁ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ତେବେ ତାଇୱାନ ପକ୍ଷରୁ ନାନ୍ସିଙ୍କ ଗସ୍ତକୁ ନେଇ ତାଇୱାନ ବୈଦେଶିକ ମନ୍ତ୍ରାଳୟ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ରଖାଯାଇ ନାହିଁ, ଯାହା ଘଟଣାକୁ ଆହୁରି ଜଟିଳ କରିଦେଇଛି।
ଚୀନର ଚେତାବନୀ, ଗଣମାଧ୍ୟମ ରିପୋର୍ଟ ଭିତରେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଏବଂ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଯଦି ସତରେ ନାନ୍ସି ତାଇୱାନ ଗସ୍ତ କରନ୍ତି, ତେବେ ଚୀନ କ'ଣ ପଦକ୍ଷେପ ନେଉଛି ତା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Kanak news.